ବନ୍ଧୁଗାଁ ବ୍ଲକରେ ନୂତନ ଆଦର୍ଶ ଥାନା ଉଦ୍ଘାଟନ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ନୂତନ ଭାବରେ ନିର୍ମିତ ହୋଇଥିବା ଥାନା ଉଦ୍ଘାଟନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବନ୍ଧୁଗାଁ ଥାନା ଅଧିକାରୀ ପ୍ରସନ୍ନ କୁମାର ମିଶ୍ର, ଏସ୍ଆଇ ବିଜୟ ମୁର୍ମୁ, ସାଧୁବାବୁ ଓ ଥାନାର ସମସ୍ତ ପୋଲିସମାନଙ୍କ ଉପସ୍ଥିତିରେ କୋରାପୁଟ ଜିଲ୍ଲାର ଡିଆଇଜି ଶ୍ରୀ ଚନ୍ଦନ ସିଂ ମୀନା ମୁଖ୍ୟ ଅତିଥି ଭାବେ ଏବଂ କୋରାପୁଟ ଏସ୍ପି ଅଭିନବ, କୋରାପୁଟ ଏସ୍ଡିପିଓ, ଲକ୍ଷ୍ମୀପୁର ଇନଚାର୍ଜ ଏସ୍ଡିପିଓ ସୁଶ୍ରୀ ଶ୍ରାବଣୀ ନାୟକ ଏବଂ ଲକ୍ଷ୍ମୀପୁର ଥାନା ଆଇଆଇସି ଶ୍ରୀମତୀ ସୁଜ୍ଞାନୀ ସାହୁ, ନାରାୟଣପାଟଣା ଥାନା ଆଇଆଇସି ଶ୍ରୀ ପରମାନନ୍ଦ ସୁନାନୀଙ୍କ ଉପସ୍ଥିତିରେ ବନ୍ଧୁଗାଁ ଅଞ୍ଚଳର ବହୁ ସରପଞ୍ଚ, ରାଜନେତାମାନେ, ବୁଦ୍ଧିଜୀବୀ ଏବଂ ଜନସାଧାରଣ ସମସ୍ତଙ୍କ ଉପସ୍ଥିତିରେ ନୂତନ ଥାନା ଉଦ୍ଘାଟନ ହୋଇଯାଇଛି। ଉକ୍ତ ଉଦ୍ଘାଟନ ସମାରୋହରେ ଡିଆଇଜି ଓ ଏସ୍ପି ମହୋଦୟ ଉକ୍ତ ଅଞ୍ଚଳର ଜନସାଧାରଣଙ୍କୁ ଭୟ ନ ହେଉଣୁ ପୋଲିସ ସହ ସଂଯମତା ରଖି ଅଞ୍ଚଳକୁ ସମସ୍ତ ସମସ୍ୟାକୁ ମିଳିମିଶି ସମାଧାନ କରିବାରେ ସହାୟକ ହେବା ସହ ଅଞ୍ଚଳର ସମସ୍ତ ସମସ୍ୟା ସୁଧାରିବେ ବୋଲି କହିଥିଲେ। ଉକ୍ତ ଅଞ୍ଚଳର କଣ କଣ ସମସ୍ୟା ସବୁ ଜଣାଇବା ପାଇଁ କହିଥିଲେ। ତାର ସମାଧାନ ସାଧାରଣ ଜନତା ଓ ପୋଲିସ ମିଶି ସମାଧାନ କରିବାକୁ କହିଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।